ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ପାଇଁ ବିଜ୍ଞପ୍ତି ଜାରି କଲା ଇଓଡବ୍ଲ୍ୟୁ। ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ହୋଇ ଫେରାର ଥିବା ତ୍ରିବେଣୀ ମହାନ୍ତି, ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ବାବା ଏବଂ ଆଦିତ୍ୟ ଦାସଙ୍କ ବିଷୟରେ ସୂଚନା ଦେଲେ ମିଳିବ ପୁରସ୍କାର। ଏଥିସହ ସୂଚନା ଦେଉଥିବା ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବ।
ଠକଙ୍କୁ ଧରିବାରେ ପୋଲିସ ଫେଲ୍। ୱାଣ୍ଟେଡଙ୍କ ସୂଚନା ଦିଅ, ପୁରସ୍କାର ନିଅ। ୱାଣ୍ଟେଡଙ୍କ ସୂଚନା ପାଇଁ ବିଜ୍ଞପ୍ତି ଜାରି କଲା ଇଓଡବ୍ଲ୍ୟୁ। ମୋଷ୍ଟ ୱାଣ୍ଟେଡ ତ୍ରିବେଣୀ ମହାନ୍ତି, ଗୋଲ୍ଡେନ ବାବା ଏବଂ ଆଦିତ୍ୟ ଦାସ। ଠକଙ୍କ ଠିକଣା କହି ପୁରସ୍କାର ନିଅ, ଗୋପନ ରହିବ ନା, ପୋଲିସ ଦେବେ ଟଙ୍କା। ଚିଟ୍ଫଣ୍ଡ ମାମଲାରେ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ଫେଲ୍ ପରେ ୱାଣ୍ଟେଡଙ୍କ ସୂଚନା ପାଇଁ ବିଜ୍ଞପ୍ତି ଜାରି କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ମୋଷ୍ଟ ୱାଣ୍ଟେଡ ନମ୍ବର 1 ତ୍ରିବେଣୀ ମହାନ୍ତି, ଷ୍ଟାର କନସଲଟାନ୍ସି ସର୍ଭିସର ନିର୍ଦ୍ଦେଶକ। ଚିଟ୍ଫଣ୍ଡ ଲିଙ୍କରେ ଇଓଡବ୍ଲ୍ୟୁରେ 13 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଶେଷ ଥର ପାଇଁ ତ୍ରିବେଣୀଙ୍କୁ ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଦେଖିବାକୁ ମିଳିଥିଲା। 2012 ମସିହାରୁ ଫେରାର ଅଛି। ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର 7008160114 ଜାରି ହୋଇଛି। ମୋଷ୍ଟ ୱାଣ୍ଟେଡ ନମ୍ବର 2 ପୁରୀ ଜିଲ୍ଲା ଚନ୍ଦନପୁରର ଆଦିତ୍ୟ ଦାସ, ସିଷ୍ଟମେଟିକ୍ସ ଫାଇନାନ୍ସିଆଲ ସର୍ଭିସ ଚିଟ୍ଫଣ୍ଡର ମୁଖ୍ୟ। ଇଓଡବ୍ଲ୍ୟୁରେ ରହିଛି 20 କୋଟି ଟଙ୍କାର ଠକେଇ ଅଭିଯୋଗ। ଶେଷଥର ପାଇଁ ପୁରୀ ବାଲିଆ ସାହିରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନର ଠିକଣା ହେଉଛି ଦାସଗଡ଼ା, ଚନ୍ଦନପୁର। 2013ରୁ ଫେରାର ଅଛି ଆଦିତ୍ୟ। ସୂଚନା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 9437097662। ମୋଷ୍ଟ ୱାଣ୍ଟେଡ ନମ୍ବର 3 ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା। ଲୁହାପଥର କାରବାର ଠକେଇ ଅଭିଯୋଗ ଅଛି। 2019 ମସିହାରେ ଗୋଲ୍ଡେନ ବାବାଙ୍କ ନାଁରେ 4 କୋଟି ଟଙ୍କା ଠକେଇ ଅଭିଯୋଗ ପରେ ଫେରାର ଅଛି। ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର 9438129612 ଜାରି ହୋଇଛି। ପୂର୍ବରୁ ଠକେଇ ମାମଲାରେ ଗୋଲ୍ଡେନ ବାବାକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସେଇ ତିନି ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଜି ନୋଟିସ୍ ଜାରି କରିଛୁ ଏବଂ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କ ସମ୍ବନ୍ଧରେ ତଥ୍ୟ ଦେଲେ ଆବଶ୍ୟକୀୟ ପୁରସ୍କାର ରାଶି ପ୍ରଦାନ କରିବା ଘୋଷଣା କରାଯାଇଛି, ସେମାନେ ହେଲେ ତ୍ରିବେଣୀ ମହାନ୍ତି, ଦ୍ୱିତୀୟତଃ ଆଦିତ୍ୟ ଦାସ, ଚିଟଫଣ୍ଡ କମ୍ପାନୀ ତାଙ୍କର ଏଥିରେ ସେ ତାଙ୍କ ଅଭିଯୋଗ ଅଛି 20 କୋଟି ଟଙ୍କା ଠକାମିର ଅଭିଯୋଗ ଅଛି। ତୃତୀୟରେ ଆମର ଜ୍ୟୋତିରଞ୍ଜନ ବେଉରିଆ।
ସେପଟେ ତିନି ଜଣ ଚିଟ୍ଫଣ୍ଡ ଠକକୁ ଧରିବା ପାଇଁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଏପରିକି ତିନି ଜଣ ଭଦ୍ରକ, ପୁରୀ ଓ ଭୁବନେଶ୍ୱର ଠିକଣାରେ ରହୁଥିବା ଘରକୁ ମଧ୍ୟ ନୋଟିସ୍ କରିଥିଲା ଟିମ୍। ତଥାପି ଆଇନକୁ ସମ୍ମାନ ନ ଦେଇ ତଦନ୍ତରେ ସହଯୋଗ କରିନଥିଲେ ତିନି ଅଭିଯୁକ୍ତ। ସେପଟେ ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବାର ଆଇନ ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଭାରତବର୍ଷର ଯେକୌଣସି ନାଗରିକ ତାଙ୍କୁ ଯେକୌଣସି ସ୍ଥାନରେ ଦେଖିଲେ ତାଙ୍କୁ ଗିରଫ ମଧ୍ୟ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପାସପୋର୍ଟ ଆଜିଠାରୁ ଫୋରଫିଟ୍ କରିଯିବ ଏବଂ ପ୍ରୋକ୍ଲେମ୍ଡ ଅଫେଣ୍ଡର ହେଇସାରିବା ପରେ ମଧ୍ୟ ସେ ଯଦି ସେ କୋର୍ଟର ଅର୍ଡ଼ରକୁ କମ୍ପ୍ଲାଏ ନ କରନ୍ତି, ତାହେଲେ ସେ ବେସିସ୍ରେ ମଧ୍ୟ ତାଙ୍କ ନାଁରେ ଆଉ ଏକ ମକଦ୍ଦମା ଚାଲିବ।
ତାଙ୍କ ଏଗେନଷ୍ଟରେ ଗୋଟେ ନନ୍ ନିଶ୍ଚିତ ଗୋଟେ ନନ୍ ବେଲେବଲ୍ ଅଫେନ୍ସ ତାଙ୍କ ଏଗେନଷ୍ଟରେ ଅଛି, ତାହେଲେ ସେଇ କେସ୍ରେ ଯେକୌଣସି ଯେଉଁ ଲୋକାଲ କୋର୍ଟ ଥାଏ, ଲୋକାଲ କୋର୍ଟରୁ ପରମିଶନ ଆଣିକି ସେଥିରେ ସେମାନେ ତାଙ୍କ ଏଗେନଷ୍ଟରେ ୱାରେଣ୍ଟ କରିପାରିବେ ଏବଂ ତାଙ୍କୁ ତାଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ ମଧ୍ୟ କରିବା ପାଇଁ, ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ କରିବା ଅଛି।
ରାଜ୍ୟରେ ଏବେ ବି କାମ କରୁଛି ଚିଟ୍ଫଣ୍ଡ। କିଛି ଜଣକୁ ଛାଡ଼ିଦେଲେ ବାକି ଲୋକଙ୍କୁ ଏଯାଏଁ ମଧ୍ୟ କର୍ପସ ଫଣ୍ଡରୁ ଟଙ୍କା ମିଳିନି। ତା ଭିତରେ ଏହି ବଡ଼ ଠକଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।